ଡ୍ରେସ୍ ଏ ଖୁସି ତାକୁ ତ ମାନୁନି, ନଣ୍ଡା ହେଇଯାଇଛି, ମାନୁନି। ଚୁଟି ଥିଲା ବେଳେ ଭଲ ଦେଖା ଯାଉଥିଲା, ହେଲେ ଅଧିକ। ପର୍ସ ତୋର ପର୍ସ। ପଇସା ହଉ। ଚାଲ, ଅଳତା ଲଗେଇଦେ ଦେ। ଆଗ ହାମୁ ଖାଇଦେ, ତାପରେ ଅଳତା ଲଗେଇଦେବି, ହେଲା? କୁଆଡ଼େ ଯିବୁ?
ଆଜ ଯିବି, ଆଜି ବି ହାମୁ ଲାଗି।
ସବୁ ରେଡ଼ି ଏଠି, ମୁଁ ବି ରେଡ଼ି। ଏଇଟା ମାମାଙ୍କ ଲୁଗା ଆକ୍ଚୁଆଲି ମୁଁ ପିନ୍ଧିଦେଇଛି। ତୁ ସେଠୁ ମାମାକୁ ଟିକେ ଦେଖେଇଦେବି, ମାମା କେମିତି ଦେଖାଯାଉଛି। ମାମାକୁ ଟିକେ ଦେଖେଇଦେ, ଭିଡ଼ିଓ କରିଦେ ମାମା।
ମାମା ଯେମିତି
ଧରୁନୁ ଫୋନ୍ ଧରିକି, ଫୋନ୍ ଧରିକି।
ଯେମିତି ଦେଖତେ ଯାଉଛି।
ହଁ, ଦେଖେଇଦେ ଲୁଗା ମାମା। ଏଇଟା ମାମା ମଗେଇଥିଲେ।
ଏମିତି ଧର।
ଏମିତି କରିବି। ତୁ ଲଗେଇଛୁ ସବୁ ମୁହଁରେ ଲିପଷ୍ଟିକ୍ ଆଜି ଲଗେଇଛୁ, ଅଳତା ଲଗେଇଛୁ, ସବୁ ଲଗେଇଛୁ। ପୁଣି ମୋର ଟିକେ ଲୁଗାଟା ତମର ମାନୁଛି ମତେ। ହାଏ, ହ୍ୟାଲୋ, ନମସ୍କାର।
ନମସ୍କାର।
ଆଉ କ'ଣ କହୁଛୁ?
ତମ ମୁଁ ଦେଖତେ।
ଆଉ ଦେଖା ହେଲା।
ନମସ୍କାର ଜୟ ଜଗନ୍ନାଥ।
ହଁ, ଆଜି କ'ଣ ଖୁସୁରୁ କହିଥିଲୁ?
କାଲି ନୁହଁ।
ଆଜି କ'ଣ?
ଆଜି ମୁଁ ଜାଣିନି।
ତୁ ଜାଣିନୁ? ଆଉ ତୁ ନୂଆ ଡ୍ରେସ୍ କାହିଁ ପିନ୍ଧିଛୁ? ସଜବାଜ କାହିଁ ହେଇଛୁ ଆଜି? କ'ଣ ଆଜି?
କାଲି ରବିବାରେ।
ରବିବାରେ? ଆଜି ରଜ।
କାଲି ଲାଦ।
ଆଜି।
ଆଜି।
ସେଇଥିପାଇଁ ତୁ ନୂଆ ଡ୍ରେସ୍ ପିନ୍ଧୁଛୁ। ତା ପର୍ସରେ ପଇସା ଅଛି, ବାବା ତାକୁ ନୋଟ୍ ଦେଇଥିଲା, ସେ କିନ୍ତୁ ଫୋପାଡ଼ିକି ଦେଖୁଛ ମାମା, ନୋଟ୍ ଯୋଉ ପଇସା ଦେଇଥିଲା ଥୋଇଦେଲା, ଏ ଯା ପଇସା ଗୁଡ଼ା ଖାଲି ପକେଇ ପୁରିଲା। ଆଉ ବନ୍ଦ କରିଦେ।
ଅଜାର ରହିଲା।
ସଇଲାଟି ତମର? ମତେ ଏଇନା କହୁଥିଲ ତମର ସରିନି ଏତେବେଳେ ଯାଏଁ ମାମା।
A few minutes later.
ଗଲା ତ ପର୍ସ ଗଳି ପଇଲା, ସେଟା ଖାଲି ଛିଡ଼ି ଯାଉଛି ରେ। ଚାଲ ଯିବା ଘରକୁ। ଏଇଟା ମୁଁ ରଖିଦେଇଛି, ଆ ଭିତରେ ଅଜା ପଇସା ଦେଇଛନ୍ତି, ଏଇଥିରେ ପୂରେଇ ଦେଇଥା। ଦୁଆର ଦେଇଦେଲି। ମୁଁ ଆଗରେ ବସିବି, ମୁଁ ଆଗରେ ବସିବି। ଆଇଙ୍କର ତୋର ବସିବ ଏଇଠି। ଟାଟା। ଆସୁ ଆସୁ ଆଇସ୍କ୍ରିମ୍ ଆଣିଥିଲୁ, ସେ ନିଜେ ଖାଇସାରିଲାଣି ଆଗେ। ଇଏ ପଳେଇଲା। ଏ ଖୁସୁରୁ, ଜଲ୍ଦି ଖାଇଦେ, ଯିବା ଉପରକୁ, ଉପରକୁ ଯିବା। ତ ଆମେ ତ ଏଇନା ଘରେ ଆସି ପହଞ୍ଚିଯାଇଛୁ। ଆଉ ଖୁସୁରୁର ଆରମ୍ଭ ହେଇଗଲାଣି ଏଠି ଘଣ୍ଟା ଘଣ୍ଟି। ତ ଆଜି ତ ଯେମିତି ପହିଲି ରଜ, ମାନେ ଆକ୍ଚୁଆଲି ମୋର ଯେତେବେଳେ ରଜ ଥିଲା ହେଉଥିଲା ନା, ସେତେବେଳେ ବହୁତ ବଢ଼ିଆ ହେଉଥିଲା, ମାନେ ଭଲ ତ ଲାଗେ ସେତେବେଳେ। ଏବେ ଆଉ ଲାଗୁନି କିଛି। ଖୁସୁରୁ ପାଇଁ ଟିକେ ଯାହା ଯାହା ସବୁ କରିବା କଥା। ଆଉ ଦେଖାଉଛି ଆଗକୁ କ'ଣ ଦିନ ସାରା ହେଉଛି। ଯେମିତି ଆଈ ତ ମିଳିଗଲେ ଭଲ ହେଲା, ନହେଲେ ପୁରା ଆଈ ବି ପୁରା ୱିକ୍ ହେଇଯାଇଛନ୍ତି। ତାଙ୍କୁ କ'ଣ ସବୁ ମାମା କହୁଥିଲେ ଡକ୍ଟର ପାଖକୁ ଦେଖେଇବା ପାଇଁ, ମାନେ କାରଣ ତାଙ୍କୁ ମଶା ଫସା କାମୁଡ଼ିକି ଯାହା ହେଇଛି ତାଙ୍କ ଦେହ ଫେହ। ଦେଖିବା କ'ଣ ହେଉଛି। ଅନିଲୁ, ତାର ସେଠି ରୁମ ପଡ଼ିଥିବ, ସେ ଉପରେ ବସନା, ୟା ଉପରେ ବସନା, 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 ସେଠି ଠିଆ, ତାକୁ ସେ ଲାଗିବ। ହୁଁ, ଅନ୍ୟମନସ୍କ ଅଛି। ହାପି ଦେଖେ, ଡନ ତାକୁ ଅନଉନି ବୋଲି ସେ ତାକୁ ଲାଗୁଛି, କହୁଛି ସେ ଅନ୍ୟମନସ୍କ ଅଛି। ଖୁସୁରୁ ଗରମ ଲାଗିଲା, ସେ ଡ୍ରେସ୍ ପୁଣି ଚେଞ୍ଜ କରିଦେଲା। ଆଉ ସେତିକି ଥାଉ। ହଁ, ଡ୍ରେସ୍ ତୋର ଖାଇଦେବ ନହେଲେ। ପଳିଆ ପଳିଆ, ସେତିକି ଥାଉ। ହାତ ଧୋଇବା, ଚାଲ ହାତ ଧୋଇବା। ଡନକୁ ଧରିଲେ ନା, ଡନକୁ ଧରିଲେ ହାତ ଧୋଇବୁ ଧନ। ଚାଲେ। ତାହେଲେ ଥା ଏକା, ମୁଁ ଯାଉଛି। ଆସେ ଆସେ ଆସେ। ନଉନି, ସେ ରାଗିଛି। ଆଇସ୍କ୍ରିମ୍ ପକେଇଛୁ ତୁ ଖାଇକି। ପଡ଼ିଯିବୁ, ପଳିଆ ଚାଲେ। ବାରିର ଚୁଲି ଘର, ଏଠି ରୋଷେଇ ହୁଏ ଆଇଁଷ ଫାଇଁଷ, ଆଉ ଏଠି ଦିଅଁ ବସିଛନ୍ତି। ଆଉ ଖୁସୁଡ଼ୁ ବାରିଆଡ଼େ ଯାଇଛି କୁଆଡ଼େ। ଆରେ ମାମା, ତାକୁ ନେଇଯାଅ ଟିକେ। ରହ, ରାଇ ଆସିଲେ ନେଇଯିବେ। ଏଇଟା ଆମ ଲେମ୍ବୁ ଗଛ। ହଁ, ବୁଲେଇ ଦେଲାଣି, ସେଠି ଯାଉ ବୁଲିବା ପାଇଁ। ତ ଦେଖେଇ ଦିଅ ଟିକେ।
ଥର ଲଗଉଛୁ ତୁ। ତାକୁ କାହିଁ ଏତେ ଲଲିପପ ଦେଲୁ କହିଲୁ? ତୁ ଏଇନା ଭାତ ଖାଇବୁ ଖୁସୁର। ଆଉ ଶୁଭମା ନେଇକି ଆସିଛି ରଜ ପାନ।
ନା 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 ନା, ଫୁଲ।
କୋଉ ପାନ? ଫୁଲ ପାନ। ଯା, ମାମୁଁ ସାଙ୍ଗେ ଯା ଯା। ରଜ ପାନ ଖାଇଦବା।
सब 21,000 का डालेंगे। क्यों अंकल, आपको ऐसे देख के लगता नहीं आप शगन डालने में ज्यादा विश्वास रखते हैं। अच्छा, बच्चे छोटे नहीं है, चौथी या पांचवी क्लास के एटलीस्ट।
ଭଲ ଲାଗୁଛି।
ମତେ ବଲି।
जहाज में बैठ के पूछ रहे हैं, गेयर कहाँ से लगता है?
ମତେ ବଲି ପପି।
ଭାତ ଖାଇବୁନି ନା?
मजाक नहीं, लर्निंग है।
ଶୋଇପଡ଼ିଛି। ଆଉ ଆମେ ଏଇନା ଯାଉଛୁ, ମାନେ ଯେମିତି ରଜ ପାଇଁ ସବୁ ଖାଇବାକୁ ଯାଆନ୍ତି, ତ ଆମେ ଯାଉଛୁ ଆମର ଯେଉଁ ମାଆଙ୍କ ଘରକୁ। ଆଉ ଯାଇକି ଯଦି ହେବ ସେଠି ଯଦି ଭିଡ଼ିଓ କରିବି, ତାହେଲେ ଦେଖେଇବି ଆପଣମାନଙ୍କୁ। ରଜ ଭାତ ଖାଇବା ପାଇଁ ତ ଆମେ ସବୁବେଳେ ଯାଉ, ସବୁ ଝିଅମାନେ ସମସ୍ତଙ୍କ ଘରକୁ ଡାକନ୍ତି, ଯାହା ଘରକୁ ସବୁ ଯାଉ। ତ ଡାକିଥିଲେ ତ ଯାଉଛୁ। ଆଉ ମଟନ, ଭାତ, ସାଲାଡ଼। ଆଉ ଇଏ ଦେଖେ ତ, ଅନେଇଲୁ, ତୁ ୟୁଟ୍ୟୁବ୍ ଦେଖୁଛୁ, ତୋତେ କାଲି ୟୁଟ୍ୟୁବରେ ଦେଖିବୁ। କିନ୍ତୁ ଦୁଷ୍ଟ ହେଉଛି, ଖାଲି ମୋବାଇଲ ଦେଖିବ ବୋଲି ହେଉଛି, ମୋବାଇଲ ଦେଖିକି ଖାଇବ। ଆଉ ଏଇଲା ଝୁନା ନା, ଇଏ ହେଲା ରୋନି। ଆମେ ଟିକେ ଅଧିକ ସେତେବେଳେ ଟିକେ ଅଧିକ ମିଶୁଥିଲୁ, ଏଇଟା ଟିକେ ଦୂର ଦୂର ହେଇଗଲାଣି। ଆଉ ତଥାପି ଆସିଲେ ଟିକେ ଅଛି ଅଧିକ ନା। ଚାଲ, ଖାଇଦେବା। ତାକୁ ଟିକେ ଦେଖି।
ଦେଖ ଦେଖ, ଲାଇଟ୍।
ରଜପାନ ଭାଙ୍ଗିକି ଦେବେ, ସେଇଟା ଆମେ ଖାଇବୁ। ଆଉ ମା ଆଗରୁ ସବୁବେଳେ ଦିଅନ୍ତି ଯେ ସୋନା ହେରିକା ସବୁ ସୋନାନା ବେଶୀ ଖାଆନ୍ତି, ସୋନାନା ବେଶୀ କରନ୍ତି। ହଁ।
ଆମର ଫାଷ୍ଟ ମା, ମୁଁ ଆଜି ଖାଇନି ବା, ମୁଁ ଆଜି ଫାଷ୍ଟ ଖାଇବି ମାଙ୍କ ହାତରୁ।
ମୁଁ ଆଗୁଆ ଖାଇଦେଇଛି ଗୋଟେ। ଆଉ ଇଏ ହେଉଛି ଝୁନାନାଙ୍କ ପୁଅ। ଆଉ ତାଙ୍କ ତମ ଝିଅ କୁଆଡ଼େ? ସିଏ ବସିଥିଲା, ଖାଇଥିଲା ବେଳେ ଦେଖିଛନ୍ତି।
ଆଉ ଗୋଟେ ଟାଟା ଏମିତି କରିଦେଲୁ।
ହାଏ କରିଦେ, ହାଏ।
ଝାଁ ଝାଁ କରିଦେଲୁ, ଝାଁ ଝାଁ, ତାଇ ତାଇ।
ହାଇ ତାଇ। ଆଉ ଇଏ ଝୁନାନାଙ୍କ ଝିଅ ତ ଏଇନା ଖାଇଲା ବେଳେ ଆଉ ନା।
ବୁଲି ବୁଲିକି ଆଇଲାଣି କୁଆଡ଼େ।
ହଁ।
ବୁଲି କୁଆଡ଼େ।
ସେ ଫଟୋ ସକାଳେ ଛାଡ଼ିଥିଲା, କେତେ ଇଏ ଦେଖାଉଥିଲା, ଏଇନା କେତେ କଲ ମାନେ ଇଏ ଦେଖାଉଛି। ଖାଇଦେବା। ମା ଦେଇଛନ୍ତି ରଜ ପାନ। ଆଉ ଇଏ ଗୁଗୁ, ହାଏ ଖୁସୁଡୁ। ଖୁସୁଡୁ ଦେଖୁଛି ନା କ'ଣ? ଖୁସୁଡୁ ତ ବ୍ଲଗ ଦେଖୁନି। ଚାଲ ଯିବା ଘରକୁ। ଆଉ ଖୁସୁଡୁ ଉଠିବଣି, ଯାଇକି ଖାଇକି ପଳେଇ ଯିବା। ଜିଭ ପୁରା ନାଲି ହେଇଯାଇଛି। ଆଉ ପାନ ଯୋଉ ମା ଦେଲେ। ଖୁସୁଡୁ ଶୋଇଥିଲା, ଖୁସୁଡୁ ଏଇନା ଉଠିଲା। ଆସିଲା ବେଳକୁ ମୁଁ ଆଉ ଲୁଗା ପିନ୍ଧି ପାଇଲିନି। ଆସିକି ଟାଇମ୍ 4:30 ହେଲାଣି, ବଦଳି ଦେଲି। ପୁରା ଗରମ ଏତେ ଲାଗୁଛି। ଯାଉଛି ଆଜିର ଭିଡ଼ିଓଟା ଏଡ଼ିଟ୍ କରିକି ଛାଡ଼ିଦେବି, ନହେଲେ ପୁରା ଲେଟ୍ ହେଇଯିବ। ଆଉ ଆଗକୁ ଦେଖାଉଛି କ'ଣ ହେଉଛି ଯଦି। ଆଉ
Hour later.
ପୁରା ରଜ ପଖାଳ କେମିତିଆ ପଖାଳ, ଆଳୁ ସିଝା ଚକଟା ହେଇଯାଇଛି ଟିକେ ପାଣି ମିଶିକି। ନେ ଆ, ଆସେ, ରଜ ପାଳିବ ତ ଟାଇମ୍ ହେଇଗଲା। ଖୁସୁଡୁ, 5:30 ହେଲାଣି, ଆସେ, ଆ ଜଲ୍ଦି। ଆମେ ରଜ ଭାତ ଖାଉଛୁ। ମୁଁ ତମକୁ କିଛି କରୁନି। କଣ ଖାଉଛୁ? ଖେଚଡ଼ି। ମୁଁ ଦ୍ୱିପହରେ ଖାଇନଥିଲି ତ ମୋର ଖେଚଡ଼ି। ଆଉ ଖାଇଦେବା। ଖୁସୁଡୁ କୁଆଡ଼େ ଗଲା? ତା ପାଖରେ କହୁଛି ମୋତେ ଯାଇକି ତମ ଝିଅ କହୁଛି ମୋ ମାମାକୁ, ଆଣ୍ଟି ଏ ତମେ ଟିକେ ମୋତେ ଦୋଳିରେ ବସେଇଦେଲ। ମୁଁ କହିଲି, ତୋ ମାମାକୁ ଆଣ୍ଟି ଡାକିବନି? ତୁ ଏଇନେ କ୍ଲିପ୍ ଲଗେଇଛୁ ଟି ସେ ନାନାର? ଏଇ ତାହେଲେ କ୍ଲିପ୍ ଲଗେଇଲେ କାହିଁ ଲଗଉନୁ? ସେ ନାନାର କ୍ଲିପ୍ ଲଗେଇଛୁ। ଏ ବସେ, ଦୋଳି ଟିକେ ଖେଳିଦେ। ଆଉ ତା ଗୋଡ଼ରେ ବସେଇ ଦଉନୁ, ବସିପାରିବ?
ସିଏ କହୁଛି, ଆଈ ଅଜାକୁ କହିବ ମତେ ଏତେ ବଡ଼ ଦୋଳି ଲଗେଇଛି।
ଖୁସିର ପ୍ରଥମ ଥର ରଜ ଦୋଳି ବସିଲା। ପୂର୍ବ ଥର ତ ଆମର ଛୁଆଁ ହେଇଥିଲା, ଛୁଆଁ ହେଇନଥିଲା କି ଯୋଉ ମରିଯାଇଥିଲେ ଇଏରେ।
ସେଦିନ ପଠେଇଥିଲୁ ପ୍ରଥମ ବର୍ଷ ଯୋଉ ରଜ ସଜବାଜ, ମୁଁ ସେଇଆ ଭାବିଲି, ମୁଁ ପ୍ରଥମ ବର୍ଷ କଣ?
ପୂର୍ବ ବର୍ଷ ପ୍ରଥମ ହେଇଥାନ୍ତା, ଫାଷ୍ଟ ବର୍ଷ ତ ହବନି ନା, ବର୍ଷ ହେଇନଥିଲା। ହେଲେ ପୂର୍ବ ବର୍ଷ ତ ହେଲାନି ଆଉ।
ବର୍ଷ ହେଲାଣି, ପ୍ରଥମ ବର୍ଷ କଣ କହୁଛୁ?
ଖୁସିର ଗୀତ ବୋଲି ବୋଲି ଜାଣିଛୁ? ଜାଣିନୁ?
ଭାଇ ମୁଣ୍ଡରେ ଝଲମଲ ବଉଳ ଦିଶୁଥାଏ ଝଲମଲ। ସିଧା ସିଧା।
ସିଧା ନା, ଇଆଡ଼େ ନା।
ଝୁଲୁ ହାପି ଝୁଲୁ।
ସେ କାନ୍ଦିଲେଣି ତାଙ୍କ ପୁଅ। ହଉ।
ମାଡ଼ ହେଇଯିବ। ଟାଟା, ହାପି ରଜ।
ହାପି ରଜ। ତୁ ହାପି ରଜ କହିଦେ। ଏଇ ଏଇ।
ହାପି ରଜ କହିଦେଲୁ।
ଏପଟେ।
ହାପି ରଜ।
ହାପି ରଜ।
ତାକୁ କ'ଣ ଡାକୁଛ? ପ୍ରିନ୍ସି। ଆଉ ତୋ ପୁଅ?
ତା ନାଁ ଆନି, ମୋ ନାଁ
ତୋ ପୁଅ ସିଏ କଣ ସବୁବେଳେ ଶୋଉଛି? ସେତେବେଳେ ଶୋଇଥିଲା, ଏଇନେ ପୁଣି ଶୋଇପଡ଼ିଛି। ନା ନା, ହଉ, ତାକୁ ଓହ୍ଲେଇ ଦେ, ସେ ଖେଳନ୍ତୁ, ଆଉ ଦୋଳି ଖେଳନି। ରୁନି, ରୁନି ପୁଅ ଖୁସୁଡୁ ଆସିଛି, ଦେଖୁଛି। ରୁନି ଆଣ୍ଟି ପୁଅ ସହ ଖେଳୁଛି। ତୁ ଟିକେ ବୋଉଲୋ ଟେକିନା ରେ ତୁ। ଆଉ ଇଏ ତ ରିୟା। ଏସବୁ ଖୁସୁଡୁର ଆଣ୍ଟି ମାନେ। ଇଏ କିନ୍ତୁ ଖୁସୁଡୁର ଭଉଣୀ, ଜୁନାନାଙ୍କ ପୁଅ, ଜୁନାନାଙ୍କ ଝିଅ ଆଉ ରୁନି ପୁଅ। ଏ ଝିଅ, ସେମିତି କରେ ନା ଝିଅ। ହାତ ପୁର ସେ ଜାଣିନି। କୁନି ବେବିଟା ତ, ତାକୁ କହିଦେ। କହୁଛୁ ମୁଁ ନାନା ବା।
ଗେଲ କରିଦେବୁ।
ରହ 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 ରହ, ତା ମୁହଁ ପୁଅ କୋଉଠି ହାତ ମାରିଦେନା। ପୁଅକୁ ପାଣି ପିଆଉଛୁ ପୁଅକୁ? ହେଁ, ପିଆଇ ପାରୁଛୁ? ମତେ କଥା ମାମା ପୁଅ, ମୁଁ ଟିକେ ତାକୁ ପାଣି ପିଆଇଦେବି।
ସେତିକି ସେତିକି। ଇଆଡ଼େ ନା, ଇଆଡ଼େ ନା। ଏ ମା ଝିଅ ଦୋଳି ଖେଳୁଛନ୍ତି ଆଉ।
ଭଲ ଅଛି। ରାତିରେ ଖେଳା ହୁଏନି ଦୋଳି, ଆମେ କିନ୍ତୁ ଖେଳିଦଉ।
ହଁ, ରାତିରେ। ହଁ।
ଆମେ ସବୁବେଳେ ତମର ଏଇ ଘରେ ଦୋଳି ଲାଗି ଖେଳୁ ନା।
ହଁ, ଆଉ ସେତେବେଳେ ଆଉ ରଜ ଲାଗୁନି।
ଆମେ
ହଁ।
ଏଇଟା ବନ୍ଦ କରିଦବା। ରଜରେ ଖେଳୁଛନ୍ତି ଏମାନେ ତାସ।
ଦେଖେ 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 ଦେଖେ, ଛୋଟ ଛୋଟ କରିଦେବି। ଲାଗିଛି, ଲାଗିଛି, ହଁ ଲାଗିଛି। ଚିଡ଼ିଆ ରଙ୍ଗ ଲାଗିଛି। କାଳିଆ ଟିକେ କଲା ଆଉ ଗୋଟେ ଗୋଟେ କାଳିଆ ଟିକେ ଯାଇଛି।
ନାଣ୍ଡି ବି ତାସ ଖେଳୁଛି।
ହୁଁ।
ନାଣ୍ଡି ବି ତାସ।
ଖୁସୁଡୁ ବି ତାସ ଖେଳା ଶିଖୁଛି। ସେ କେବେ ଦେଖିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲା ତାସ ଖେଳ। ତୋର ସେଇଟା ଆଇଙ୍କର ତୋର।
ଦେଖନ୍ତୁ।
ନା, ମୁଁ ଖେଳିବିନି।
ଏ ବଡ ରୁହ, ଏ ବଡ ରୁହ।
କଣ ହେଇଛି ରଙ୍ଗ?
ଚିଡ଼ିଆ ରଙ୍ଗ। ଚିଡ଼ିଆ ରଙ୍ଗ।
ଦେଖି କଣ ଆଇଛି ଆମର। ଏଇ ହେ, ଆମର କିଛି ନାହିଁ। ଆରେ ବାନୁ।
ସବୁ ନେଇଛି ସେଇ ଭୁଜ ସବୁ।
କଣ ଖେଳୁଛ ମାଗ?
ଛାଡି ହେଇଯାଇଛି ତ, ସେଥିପାଇଁ ସେ କିଛି ନାହିଁ।
ର, ସେ ପକେଇ ସାରୁ, ମୁଁ ପକେଇବି। ପକା, ଏଇଟା ପକା, ଏଇଟା ନେ। ନାଲିଆ ଏକା ପଇଲା କ।
ପକା।
ପକା।
ନାଲିଆ
ଏକା।
ଆଲୋ, ସିଆଡ଼ିକି ନ ସେଇଠି ପକେଇବୁ ମଝିରେ।
ତାକୁ ଜୋକ ତିନିଟା ଦେଇଦେଇକି ତାକୁ ବସେଇ ଦିଅ ଅଲଗା।
ତାକୁ ମୁଠେ ତାସ ଦିଆହେଲା, ସେଠୁ ଏଠିକି ପଳେଇ ଆଇଲା।
ଏଇ ପକଉନ।
ତୁ ଦେଖ କେମିତି ଖେଳୁଛନ୍ତି ସେମାନେ।
ମୁଁ ପକେଇବି କିଛି ତ ନାହିଁ, ମୁଁ ଗଣ୍ଡେ ବି କରିବିନି।
ଆଣେ, ର, ଗୋଟେକି ଆଣେ, ଆଣ, ଗୋଟେକି ଆଣ।
ମାମା, ଶୁଭମର ତମର ଇଏଟି ଶୁଭମ ବା ପାଖରେ ଅଛି ଆଉ ସିଏ ଆଖି ମାରୁଛି ଏମିତି, ଆଉ ତମେ କେମିତି ଟେନସନ।
ଚିଡ଼ିଆ ପକା।
ରଜା, ନାଲିଆ ରଜା ପଇଲା।
ବାଡ଼।
ଆମର
ଅଛି। ନେ ନେ ନେ।
କିଛି ନାହିଁ ବା ମୋ ପାଖରେ।
କାଳିଆ ପଇଲା।
ଆରେ ଚିଡ଼ିଆ ଫିଡ଼ିଆ କଣ ପକଉନ?
ମଟନ୍। ଆମେ ଯାଉଛୁ ଉପରକୁ। ତଳେ ଆମର ଏଇନା ମଟନ୍ ହେଉଛି ଆଜି। ଆଉ କ'ଣ, ଆମେ ଖୁସିର ମୋର ବୁଲୁଛୁ ଆଉ ନା ଖୁସୁ? ଆଉ କ'ଣ କହିବି, ଯାଉଛି। ହାପି କ'ଣ କରୁଛି ଦେଖିବା।
ଲାଇଟଟା ବନ୍ଦ।
ଓରେ, ମୋ ଟ୍ୟାବ୍ କ'ଣ କରୁଛୁ?
ଲାଇଟଟା ବନ୍ଦ।
ଫିଲ୍ମ ଦେଖୁଛି ହାପି। ଆଉ ଆମେ ତ ଆସିଲେ ଏଇ ଘରେ ଆମର, ଆଉ ଆଗରୁ ବି ସେଇଆ, ଏବେ ବି ସେଇଆ। ବାହାଘର ପୂର୍ବରୁ ବି ଏଇ ଘରେ ମୋର ସବୁ ସବୁବେଳେ ରହେ ଏଇ ଘରେ ସବୁ, ଆଉ ଏବେ ବି ଏଇଆ। ଏଇ ଘରେ ବି ଆଜି ଶୁଆ ହବ। ମାନେ କାହିଁକି ଜାଣେ ପୁରା ଜୋରେ ନିଦ ଲାଗୁଛି। ଆଉ ମଟନ୍ ହବ ତ ହଉଛି ତ ମାମା କରୁଛନ୍ତି। ଶୁଭମ କହିଲା, ମାମା ତମେ ଯଦି ନ କରିବ ଆଜି ମୁଁ ଖାଇବିନି। ସେଥିପାଇଁ ତା କହିଲା ବୋଲି ସେ ନିଜେ ଯାଇକି ନେଇକି ଆସିଲା ମଟନ୍ ହେରିକା। ଆଉ ଇଚ୍ଛା ଟୋଟାଲି ନଥିଲା, କିନ୍ତୁ ଆଜି ତାଙ୍କ ଘରେ ମଟନ୍ ଖାଇଥିଲୁ, ପୁଣି ମାଛ ଫାଛ ଖାଇଥିଲୁ, ଇଚ୍ଛା ନଥିଲା। ଆମେ ତ କାଲି ତ ସଂକ୍ରାନ୍ତି ଅଛି, କାଲି ଖୁଡ଼ି କହୁଥିଲେ ଆମର ଡାକିବେ ସମସ୍ତଙ୍କୁ ଖାଇବା ପାଇଁ। ଦେଖିବା କାଲି କ'ଣ ହେଉଛି କେମିତି। ଆଉ ପହରଦିନ ରୁନି ଘର ଡାକିଛନ୍ତି।
ଯେ ପରଦିନ ଦୌଡ଼ିଯିବି।
ଦେଖୁଛୁ। ହଁ, ପହରଦିନ ମୁଁ ଯିବିନି ରେ, ମୁଁ ରହିବି, ତମେମାନେ ଯିବ।
କାହିଁକି?
ମୁଁ ଖୁଡ଼ିଙ୍କୁ କହିଲି ମୁଁ ଯିବିନି। ଖୁଡ଼ିଙ୍କର ଆକ୍ଚୁଆଲି ଖୁଡ଼ିଙ୍କ ଘରେ ସବୁ ସମସ୍ତେ ତାଙ୍କର କରୁଛନ୍ତି ଧଉଳିରେ ରୋଷେଇ। ମୁଁ ମନା କରୁଛି, ଖୁଡ଼ି ମୋତେ କହିଲେ ଚାଲ ଚାଲ ବୋଲି, ମୁଁ ମନା କରୁଛି ଯିବିନି ବୋଲି। ଆଉ ତାଙ୍କର ବି ଡାକିଛନ୍ତି ନା, ମୋ ଇଚ୍ଛା ହେଉନି। ଏମାନେ ସବୁ ଯିବେ, ମୁଁ ରହିଯିବି। ଆଉ ଖୁସୁଡ଼ି ବି ନହେଲେ ଗରମରେ ଗଲେ ଖରାରେ ଖାଇବା ବି ଅସୁବିଧା ହେବ। ଆଉ ସେଥିପାଇଁ ଆମେ ରହିଯିବୁ ଘରେ ଖୁସୁଡ଼ିର ମୋର।
ମିଛରେ କହୁଛୁ?
ହଁ, ମିଛରେ, ହଁ ମିଛରେ। ଆଉ କ'ଣ କହିବି, ହଁ, ମଟନଟା ହେଇସାରୁ, ଦେଖିବା କେମିତିଆ କ'ଣ ଖାଉଛୁ, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ସିଝିଛି ଟି, ସିଝିଛି ଟି ମାମା।
ଗୋଟେ ପ୍ଲେଟ୍ ଆଣିବୁ।
ଇଚ୍ଛା ହଉନି, ମୁଁ ଗୋଟିଏ ରୁଟି ଖାଇବି।
ହଁ, ଯଦି କିଏ ପଚାରୁଥିଲା।
ମୁଁ ନିଜେ ନିଜେ କହୁଛି। ଭଲ ଲାଗୁଛି।
ମାମା। ନ ଖାଇକି ମାମା ଗୋଟେ କାଟୁନ।
ଭଲ ଲାଗୁଛି, ସତରେ ବଢ଼ିଆ ଲାଗୁଛି।
ମାମା।
ଇଏ ବି ବସି ପଡ଼ିଛି ଖାଇବା ପାଇଁ। ତ ମୁଁ ଭିଡ଼ିଓ କିଛି ଏଣ୍ଡ କରିନଥିଲି, ମୋର ମନେ ନଥିଲା ଟୋଟାଲି। ଏଇନେ ଶୋଇଲା ବେଳକୁ ଆସିକି ମନେ ପଡ଼ିଲା। ତ ଆଜିର ପହିଲି ରଜ ଭିଡ଼ିଓଟା ଦେଖିଲେ ଆପଣମାନେ, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ କାଲି କ'ଣ କେମିତିଆ ସବୁ ହେଉଛି ତ ଦେଖେଇବି। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।